ଦେଇନଥିବ ତମେ ହେଲା।
ନାଇଁ, ତମେ ଇଆଡ଼େ ଆସ, ଠିଆ ହେଇଛି। ଖାଲି 10 ଟଙ୍କା ଆଣିବ।
ଆମେ ଯାଉଛୁ ହେଲା, ଆମେ ଯାଉଛୁ।
ଗାଡ଼ି ଆଣ।
ଆଣି ମତେ ଦବୁ।
ମୁଁ ଅଛି, ତୁ କାଇଁ ଭୟ କରୁଛୁ? ମୁଁ ଅଛି।
ଯାଅ ଯାଅ, ମଜାରେ କହୁଛି।
कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम राम
ଦେଇନଥିବ, ମୁଁ ଆଇଲି ହେଲା।
ଚିତ୍ତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଗିରି ନାରୀ ବଦନ କମଳା ସ୍ୱାଦନ ଧୂପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରମା ବନ୍ଦେ ପରାୟଣୀ ସର୍ବସାଧ୍ୟେ ହରେ ଦେବୀ ମା ନାରାୟଣୀ ନମସ୍ତେ, ମା ନାରାୟଣୀ ନମସ୍ତେ, ମା ନାରାୟଣୀ ନମସ୍ତେ। ଜୟ ଜଗନ୍ନାଥ।
ସେ ବସିଲେ।
ଜୟ ଜଗନ୍ନାଥ।
ଏ ଜାଗା ସବୁ।
ପରମ ପ୍ରେମମୟ ସଚ୍ଚିଦାନନ୍ଦ ସତ୍ୟ ସନାତନ ଚିନ୍ମୟ ଚିରପୁରୁଷ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଆଜି ଆମ୍ଭମାନଙ୍କର ଶରଣାପନ୍ନ। ଆଜି ଆମେ ବଡ଼ ସୌଭାଗ୍ୟର ଦିନ, ଯେହେତୁ ଆମ୍ଭେମାନେ ଜଣେ ବାପାଙ୍କୁ ହରେଇଛେ, ବାପାଙ୍କୁ ହରେଇଛେ ନା ନାଇଁ?
ଆମ ଘରଟିଏ ତୋଳିଛେ, ଘରଟା ଚଟାଣଟା ହେଲା ମା। ଆମେ ମା ପାଖରେ ଯେତେ ଅଳି ଅଳି କୁଦି ଚକଟି ଗଲେ ମା କିଛି ସମ୍ଭାଳେ। ଛାତଟା ହେଲା ଆମର କଣ? ବାପା, ଯିଏ ସବୁବେଳେ ଦେବାରେ ଭଲ ପାଆନ୍ତି, ନବାରେ ଆଶା ଜମାରୁ ମୋଟରୁ ନଥାଏ, ତାକୁ କହିବା ବାପା। ଯାହା ହଉ, ସେ ବାପାଙ୍କର ଆଜି ଅମର ଆତ୍ମା ସଦ୍ଗତି କାମନା ପାଇଁ ଏ ହେଉଛି ସତ୍ସଙ୍ଗ। ଆମ୍ଭେମାନେ ତାଙ୍କରି ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ ଟିକେ ଆରମ୍ଭ କରିଛେ ନା ନାଇଁ? ହେଲେ ମୁଁ ଆଜି ଦୁଇ ପଦ ବାବାଙ୍କ ବିଷୟରେ ଟିକେ ମୁଁ ଗାଇବି। ଯୋଉ ଆମର ଯୋଉ ଓଡ଼ିଆର ଧର୍ମଗ୍ରନ୍ଥ ଗୀତା ଆଉ ଭାଗବତ, ଯୋଉ ଗୀତା ଭାଗବତକୁ ଆମେ ପାଠନ କଲେ, ପଠନ କଲେ, ସେ ଗୀତା ଭାଗବତ ପଠନ କଲେ ଆମର କାଳେ ଏ ଆତ୍ମା ମୁକ୍ତି ପାଏ, ଆମର ଜୀବ କାଳେ ଶାନ୍ତି ଲାଭ। ପଦଟିଏ ଗାଇବି। ଏ ଆରେ ମୋର
ହେ।
ଏ ମାଧବ, ହେ ମାଧବ, ମାଧବ, ହେ ମାଧବ, ଏ ପୁଅ ଭାଗବତ ପଢୁଥିବ, ଏ ଝିଅ ବସି ଗୀତା ଗାଉଥିବ, ଏ ବନ୍ଧୁ ପରିଜନ
ଗୋଟେ ଥଣ୍ଡା ବଢିଆ ଥିଲା, ତା ଦେହରେ ଟିକେ ପକେଇ ଦିଅନ୍ତେ, ବସିଥାନ୍ତେ ରାତି ସାରା ଟିକେ।
ଏ ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ତାର କାଇଁ ଉଠୁଛୁ ଆଲୁରେ?
ସଂସାରର ଯେତେ ଜନ ଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଜୀବାତ୍ମା ଯେତେବେଳେ ଘଟ ଛାଡ଼ି ଘଟ ପରିବର୍ତ୍ତନ କରେ, ଯେତେବେଳେ ନୂତନ ଘଟ ଯା ଜୀବ ଯାଇ ଯେତେବେଳେ ପରମାତ୍ମାଙ୍କ ସହିତ ଯେତେବେଳେ ମିଶିଯାଏ, ସେତେବେଳେ ଗୀତା ଆଉ ଭାଗବତ ଆମର ଏକାନ୍ତ କାମ। ଏ ବନ୍ଧୁ ପରିଜନ ବେଢ଼ିଥିବେ, ଏ ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ବେଢ଼ିଥିବେ, ବନ୍ଧୁ ପରିଜନ
ବାଜେଉ ବାଜେଉ।
ପ୍ରାଣ ପକ୍ଷୀ ମୋର
ଗୀତ ମନେ
ତାଙ୍କେ ଗୀତ ଗାଇବେ।
ଉଡ଼ିଯିବ।
ହଁ।
ଆଜ୍ଞା, ଯେତେବେଳେ
କହି।
ଆମ୍ଭମାନଙ୍କର ଯେତେବେଳେ ଦେହାନ୍ତ ହୁଏ, ବନ୍ଧୁ ପର୍ଯ୍ୟନ୍ତ ସମସ୍ତେ ସିଂହେ ହେଇକି ବସିଥିବେ।
ମୁଁ ଇଣ୍ଟରଭ୍ୟୁ ଅଛି।
ଯେମିତି ବାବୁଙ୍କର ଦ୍ୱାଦଶ ଗର୍ଭ ଯୋଉ କର୍ମଠାରୁ ଦ୍ୱାଦଶ ଗର୍ଭ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଗଲାବେଳେ ଚତୁଃପାର୍ଶ୍ୱ ବେଢ଼ିକି ରହିଛନ୍ତି, ସେଇଭଳିଆ ରହିଥିବେ ନା ନାଇଁ? କିଏ ଦେଉଥିବ ମୁଣ୍ଡରେ ନିର୍ମାଲ୍ୟ। କଣ ଆସିଛେ ଜୀବନରେ, ଆଉ କଣ ଆସିଛେ ନେବା ପାଇଁ? ଜୀବନରେ କିଛି ନେବା ନାହିଁ। ସେଥିପାଇଁ ଆମର କହିନା।
ନବ କି? କେହି ନେବାନି। ମିଛରେ ବଢ଼ିବା କରିବା, ଏ ଧନ ମୋର, ଏ ଜନ ମୋର, ଏ ସଂସାର ମୋର, ମୋ ପିଲା ଛୁଆ ମୋର। ଆଜ୍ଞା ଯାଆନ୍ତୁ ତ ଶ୍ମଶାନ ପାଖକୁ, କେବଳ ଯିବେ ଶ୍ମଶାନ ପର୍ଯ୍ୟନ୍ତ, ସେଇ ଗୋଡ଼େଇ ଗୋଡ଼େଇ ଯିବେ। ଶ୍ମଶାନ ଯୋଉଠି ସରିଯିବ, ଆମେ ସେଠୁ ଫେରି ଆସିବେ। 13 ଦିନ ଯେତେବେଳେ ସରିବ, ଦ୍ୱାଦଶ କର୍ମ ଯେତେବେଳେ ସରିବ, 13 ଦିନ ଦିନ ଆଉ କ'ଣ ଅଛି? 12 ଦିନ ଦିନ ବାସି ଦିନ 13 ଦିନ ହେଇଗଲା, ଆଉ କିଏ ନାହିଁ। ବାପା କିଏ ଥିଲା ଆମେ ଜାଣିଛୁ, ଜାଣିଛେ କେହି? କେହି ଜାଣିନି। ହେଲେ କ'ଣ କରାଯିବ? ସେଥିପାଇଁ କିଏ ଗୋଟେ ଧଳା ଲୁଗା କିଏ ଦେଇ ଦଉଥିବ, କିଏ ଗୁଡ଼େଇ ଦେଇଥିବ, ଆନନ୍ଦରେ କାନ୍ଦୁଥିବ। ଯେତେବେଳେ ଜନ୍ମ ହେଲା, ଆପଣମାନେ ଜାଣିଥିବେ, ଜନ୍ମ ହଉଛେ ପିଲାଟା କାହାକୁ ଖୋଜୁଛି? ଯୋଉ ପରମାତ୍ମା ଯେତେବେଳେ ଧରିଥିଲେ, ଯୋଉ ଆମର ଅନ୍ତନାଡ଼ି ଦେହରେ ଯୋଉ ଦୁର୍ଗନ୍ଧ ଅନ୍ତନାଳ ଭିତରେ ଯେତେବେଳେ ପଶିଥିଲା ଛୁଆଟି, ଯେତେବେଳେ ଧରିଥିଲେ, ସେ ଯେତେବେଳେ ପଡ଼ିଲା, କୁଆଁ କୁଆଁ ହେଇଥିଲା, କାହା କାହା
ସଂକ୍ରାନ୍ତି ନାହିଁ ବା। ଆର ସଂକ୍ରାନ୍ତି ଯାଇନଥିଲ।
ଆର ସଂକ୍ରାନ୍ତି ବଟେଶ୍ୱର ପଳେଇଥିଲେ।
ନା ନାଇଁ? ଯେତେବେଳେ ମା ସଂସାର ପଡ଼ିଲା, ମା ଉଠିଲା, ତାର ଯୋଉ ସ୍ତନ ଇଏ ସେ ମାୟା ରୂପର ଯୋଉ କ୍ଷୀର ଅମୃତ ଭରିଦେଲା।
ତାଙ୍କେ 4 ମାସ ହେଲା କହିଥିଲେ ବା।
ଭରିଲା ଭିତରେ ଆମେ ମାୟାରେ ଆଖିରେ ପଡ଼ିଗଲା। ଆମେ ପୂର୍ବ ଜନ୍ମ କଥା ମନେ ପଡୁଛି ଆଜ୍ଞା?
ତାଙ୍କେ ଦି ପାର୍ଟି ଅଛନ୍ତି, ଆମେ ଶୀତ କାକରେ କଣ ପାଇଁ ରହିବା ଖାଲିଟାରେ କିଛି
ପଡ଼ିବ ନା? କେହି ପଡ଼ିବେନି, ଆମେ ବି ହେଲା।
ବଦଳ।
ସେତେବେଳେ ଯୋଉ ପର୍ଯ୍ୟନ୍ତ ମା ସ୍ତନ କ୍ଷୀର ପଡ଼ିନଥିଲା
ଧାନ କାଟି କାଟି
ଜୟ ଆସିଛି କି?
ପାଟିରେ, ଆପଣ ବାସ୍ତବିକରେ ଠିକ କଥାଟା
ହଁ, ଜୟ ଭାଇ।
କୋଉଠି ଏଇଠି ଅଛି?
ଜାଣିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଥିଲା, ପ୍ରଭୁଙ୍କୁ ସେ ଦେଖୁଥିଲା, ବୁଲୁଥିଲା, ଚାହୁଁଥିଲା, ସବୁ କରୁଥିଲା,
ଜୟ ଇଏ ତମ ମୋଟା
ଏ ତ୍ରିନାଥ।
ଖୋଜୁଥିଲା। ଯେତେବେଳେ ପଳେଇଗଲା, ସେତେବେଳେ ସେ ଚିନ୍ତା କରିପାରିଲାନି ସେ କୋଉ ଭିତରେ ମୁଁ ପଡ଼ିଗଲି।
କୁଆଡ଼େ କୁଆଡ଼େ ଗଲେ? ଆଇଲ ଦେଖା ପଡ଼ିଲେ
ସେଇ ପର୍ଯ୍ୟନ୍ତ ତା ମନ ଥିଲା, ପୂର୍ବ ଜନ୍ମଙ୍କର ମନ ଥିଲା, ତାପରେ ନାହିଁ।
ଆମର ଏଇଠି ଆଉ କାମ କିଛି ନାହିଁ।
ହଉ, ସେ ଯାହା ବି ହଉ,
ଏ ପାଲା ଘଣ୍ଟା ଲଗେଇବେ, ତାପରେ ନାମ କରିବେ, 12ଟା ଘଣ୍ଟା ଯାଇ ବାସ୍।
ଇଏ ପତ୍ନୀ ବସି ମୋର କାନ୍ଦୁଥିବ, ଭାଇ ମୋ ବାନ୍ଧୁଥିବ, ପତ୍ନୀ ବସି ମୋର କାନ୍ଦୁଥିବ,
କାମ ଆରମ୍ଭ କରି ବନ୍ଦ କରିବା କଥା ନୁହଁ।
କିଏ ତାଙ୍କର ସିଷ୍ଟମ କେମିତି?
ଭାଇ ମୋ
ଏଇ ଜାଗା ଆଗେ କରିଥାନ୍ତେ, ତାପରେ ନାମ କଲେ ଷ୍ଟାର୍ଟ ହେଲା ସରିଲା।
ଭଳି ଆମର ଏଇ ଯୋଉ ବାବୁଙ୍କର ଯୋଉ ଦ୍ୱାଦଶ କର୍ମ, ତାଙ୍କର ଅମର ଆତ୍ମା ସଦ୍ଗତି କାମନା ନିମନ୍ତେ ଆମର
ମଲା ଘରେ ଚୈତନ୍ୟ ଠାକୁର।
ଚେନ୍ କିଛି ନାହିଁ।
ଏହା ସତ୍ସଙ୍ଗ। ବାସ୍ତବ ଜୀବନରେ ଆମ୍ଭେମାନେ
ଚେଞ୍ଜ ଦଉନ ବାନ୍ଧିବ।
ବାହାର
ଯୋଉ ଆସି ଏଠି
କୀର୍ତ୍ତନ କରୁଥିଲେ ବାନ୍ଧିବ
କୀର୍ତ୍ତନ ସିଏ ପୁରା
ସତ୍ସଙ୍ଗ କରୁଛେ, ଆମେ କରିବା
ପଚାଶ ଚାଳିଶ ସେକେଣ୍ଡ।
ପାଲା ସେ ପାଲା ବାହାର
କିନ୍ତୁ ଜୀବନରେ ଆମେ ସୁଖରେ କେବେ ଠାକୁରଙ୍କୁ ଡାକିଛେ?
ମୁଁ ଦଉଛି।
କାହିଁ ଦବ, ଥାଉ।
କେବେ ଡାକିଛେ ନା? ଦୁଃଖ ପଡ଼ିଲା ପରେ ଆମେ ଡାକିବେ ଭଗବାନ ଆମର, ଭଗବାନ ସେଠି ଦେଖା ଦେବେ? ଦେବେ କି ନା? ହଉ, ଜୟ ଜଗନ୍ନାଥ। ପରମ ପ୍ରେମମୟ ସଚ୍ଚିଦାନନ୍ଦ ଜଗନ୍ନାଥଙ୍କ ପଦାରବିନ୍ଦରେ ମୁଁ ଏତିକି ନିବେଦନ କରୁଛି, ଏ ଅମର କୁମାର ସଦ୍ଗତି କାମନା ହେଉ, ଏ ପରିବାର ସୁଖ ସମୃଦ୍ଧି ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ। ଏ ଦୁଃଖ ସମୟରେ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସେମାନେ ଦୁଃଖରେ କାତର ନ ହୋଇ ନ ଭାଙ୍ଗି ଯାଆନ୍ତୁ। ସମସ୍ତଙ୍କର ମୁଁ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଦୁର୍ବଳ କାର୍ଯ୍ୟରେ ଆମେ ସମସ୍ତ ଭାଇମାନେ ହାତକୁ ହାତ ମିଳାଇ ଏ କାର୍ଯ୍ୟ ସମାପନ କରି ଏ ସତ୍ସଙ୍ଗ ସାଙ୍ଗ କରିବା ନା ନାଇଁ? ହଉ, 1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲେ। ଯେତେବେଳେ ଜନ୍ମଗ୍ରହଣ କଲେ
କାମ କରିକି
ବନ୍ଦ କାହିଁ କରିବ? ଆରମ୍ଭ କରିକି ଭୁଲଭାଲ କରୁଛନ୍ତି ଆଉ।
1485, ଆମର ଚୈତନ୍ୟ ଚରିତାମୃତରେ ଅଛି 1485
ଫାଷ୍ଟ ପ୍ରବଚନ କରିଥାନ୍ତି, ତାପରେ ନାମ
ହଁ,
ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ
ଲଗେଇଲେ
ଏଇଟା ପ୍ରଥମେ କରିକି ନାମ ପଛେ କରିଥାନ୍ତେ।
କଲେ। 1485
କରିକି ବନ୍ଦ କରିବା ଉଚିତ।
ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲେ। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ତାଙ୍କ ନାଁ ଆରେ ମୋର ଗୌର ହରି, ଏ ଧନ ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି, ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର।
ପାଲା ମାଷ୍ଟର।
ତୁ ଯେବେ
ଟାଇମ୍ କେତେ ଗଲାଣି? 7ଟା ପରେ ହେଲାଣି।
ସେ ଠିକ
ତାଙ୍କର ଇଏ ଭଣଜା ଆମ ଗାଁ ଖାଇବା ମାହାଣା ନାହିଁ, ଖାଇବା ମାହାଣାର ଭଣଜା ଇଏ
ଓହୋ।
ଶଶୀ ମାତା
ନାତି। ବୁଢା ମାହାଣା ଖାଇବା ଦାଣ୍ଡ ମାହାଣା, ହଁ, ଦାଣ୍ଡ ମାହାଣା, ବାଉରି ମାହାଣା ତାର ଭଣଜା ହଉଛି ଇଏ।
ଯେତେବେଳେ ପ୍ରଥମ ଯିବୁ କେମିତି, ତତେ ତତେ ଛାଡ଼ିବି କେମିତି? ତୁ ଯଦି ଚାଲିଯିବୁ
ପାଲା ଫାଲା ଯାଉଛି, ତା ବାପ ମଧ୍ୟ
ଗଳାରେ ଛୁରୀ ଲଗେଇ ତୁ ଚାଲିଯା।
ବାଦି ପାଲା ତାକୁ
ଯଦି କୋଳରେ ଯଦି ପାଞ୍ଚଟା କି ସାତଟା ଥାନ୍ତା, ତାହେଲେ ହୁଏତ ମୁଁ ତା ମୁଖ ବଞ୍ଚି ଯାଇଥାନ୍ତି।
ଏନି ଟାଇମ୍ ନିଜେ ବଜେଇ ନିଜେ ଗାଏ।
ଇଏ ପାଞ୍ଚ ସାତ ନାହିଁ ମୋର ଏକ ପାଞ୍ଚ ସାତ ନାହିଁ ମୋର ଏକ ଅତୀତକୁ ଭୁଲିଥିଲି, ଅତୀତକୁ ଭୁଲିଥିଲି, ତୋ ମୁଖକୁ ଚାହିଁ କରିରେ ଆରେ ନର ଛାଡ଼ି ଏକା କରିରେ ଆରେ ନର। ଯେତେବେଳେ ଅତୀତରେ ଯେତେବେଳେ ତୋ ବାପା ଦେହାନ୍ତ ହେଲେ, ଜଗନ୍ନାଥ ମିଶ୍ର ଯେତେବେଳେ ଦେହାନ୍ତ ହେଲେ, ସେଇ ସମୟରେ ମୁଁ ତୋରି ମୁଖକୁ ହିଁ ଚାହିଁ ବସିଥିଲି ନା ନାଇଁ? ହେଲେ ମୋ କଥା ନହେଲା ନାହିଁ, ଘରେ ତୋର ନବବିବାହିତା ସ୍ତ୍ରୀଟି ଅଛି, ତା କଥା ତ ଚିନ୍ତା କର। ନବବଧୂ ବିଷ୍ଣୁପ୍ରିୟା ଏ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ
ଟିକେ ଆଗରେ ଯତ ପଳେଇଲା।
ହରେ ହରେ।
ହଁ, ରମିବାର ସେଇଟା ତାଙ୍କର ଆଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୋରେଇଗଲା ଗୋରେଇ ପଛରେ ପଳେଇଲା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ।
ଲଗେଇଦେଲେ ଦେଖିଲା ଅପଲୋଡ ହେଲା।
ଲାଇଭ୍ ଚାଲିଥିଲା।
ହଁ, ଚାଲିଥିଲା।
ସେ ବକ୍ସଟା ନାଇଁ ରେ, ଇଆଡ଼େ ଯା ବୁଲେଇବୁ।
କୁଆଡ଼େ?
ଏଇଠି ଇଆଡ଼େ ଏପଟ।
କେଁ କେଁ ହବ?
ଆଁ, ନାଇଁ ରେ।
କେଁ କେଁ ହବ? ଏବେ ଆଉ କେଁ କେଁ ହଉଛି?
ସାଉଣ୍ଡ କୋଉଠି ଆଣିଲ କାର ସକାଳ ଏଇଠିରେ ଏଇ ଗାଁରେ କେତେ ଟଙ୍କା କେତେ ଟଙ୍କା ପଇଲା ପରେ ସକାଳ ଆସିଥିଲୁ ତ ଦୋକାନ ଟିକି ଯାଇଥିଲ ପରା?
ଏଇ ହୁଁ। ହଁ, କଣ?
ଦୁଇ ଥର ଯାଇଥିଲ ପରା?
କେଜାଣି, ମୁଁ
ଏଇ ଗାଁରେ।
ଏଇ ଗାଁ
ଗଞ୍ଜାର ବୋଧେ।
ଗଞ୍ଜା ଲେଖା
ଛାଡିକି ପଳେଇଛି କୁଆଡେ।
ହରେ କୃଷ୍ଣ।
ଛାଡ଼ି ଦେଇକି ପଳେଇଲେ।
ନାଇଁ, ରାଜୁର ନା କାହାର ଯୋଉ ଗୋଟେ ହାଇଟ୍ ହେଇକି ଗୋଟେ ଲୋକଟେ, ହାଇଟ୍ ହେଇକି ଟିକେ ମୋଟା ହେଇକି।
କାଳିଆ କାଳିଆ ସାଉଣ୍ଡ।
ଆମ ଇଏ ରିଙ୍କୁ ଏକା ହେଇଥିବ ରେ ମୋଟାଟା।
ଲେଖା ହେଇଛି ସେଇଠି କଣ ସାଇ କଣ ଗୋଟେ।
କାଳିଆ
କାଳିଆ ସାଉଣ୍ଡ ଲଗେଇଛି।
କାଳିଆ ସାଉଣ୍ଡ ତା ନା
ରିଙ୍କୁ, ରିଙ୍କୁ।
ରିଙ୍କୁ ପଠେଇଥିଲି, କଣ ହେଲା?
ଆମ ଗାଁର କେଉଁଝର।
ହେଇଥିବ, ଜାଣିନ।
ଚିହ୍ନା ତାଙ୍କ ବନ୍ଧୁବାନ୍ଧବ ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ।
ଏଇଟା କରିଦେଇକି ପଳେଇଗଲେ।
Krishna Hare Hare, Hare Rama.
कृष्ण कृष्ण हरे हरे,
ବଜାର ମୁଁ କହୁଛି ବଜାର।
हरे राम हरे राम।
ହଁ, ମାଉସୀ ଦେଇଦିଅ।
कृष्ण कृष्ण हरे हरे,
ହ୍ୟାଲୋ।
କିରେ? ତାଙ୍କୁ ଦେ,
ହଁ, ମେସେଜ କରିଦେ।
ତାଙ୍କୁ ଦେ।
हरे कृष्ण
ଖାଇବ।
हरे कृष्ण
ଦଉନୁ।
कृष्ण कृष्ण हरे हरे, हरे राम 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 हरे हरे, हरे कृष्ण।
ମେସେଜ କରିଦେଇଛି ହେଲା।
हरे कृष्ण हरे कृष्ण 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 हरे हरे, हरे राम हरे राम राम हरे हरे।
ହଁ।
କାର ଲେଖିଛୁ?
କିଏ?
ଇଏ ଯୋଉ ଦେଲା 200 ଟଙ୍କା।
କିଏ ଦେଲା 200 ଟଙ୍କା?
ମହେଶ ଦେଲାନି କିରେ?
ଆଁ?
ମହେଶ ଦେଲାନି କିରେ?
100 ଟଙ୍କା।
100ଟା ଦେଲା କଣ କାର ରେଟ୍?
ଲେଖିଛି।
ଲେଖିଛୁ ତ? ଆଉ ତତେ ମେସେଜ କରିଛି ହେଲା। ଅଫ୍ ଅଛି ନେଟ୍ ତୋର?
ହଁ, ଅଫ୍ ଅଛି।
ଆଉ ଗୋଟେ ଲେଖିଦଉଛି।
କୀର୍ତ୍ତନ ଅଟୋ ଚାର୍ଜେସ୍ ହେଲା।
ହଁ, ଲେଖିଦେଇ ସେଇଟା ଲେଖିଛି ମୁଁ।
ଲେଖିଦେଇଛୁ। ଶୁଣେ, କାଲି ଦେଖିବୁ ଟ୍ରେନ୍ କେତେବେଳେ ଅଛି। ଯଦି କହିଲେ ମୁଁ ଜଙ୍କସନ୍ଠି ପଳେଇ ଆସି ତାଙ୍କର ହିସାବ ଏମାନଙ୍କୁ ବସେଇବୁ ଘଣ୍ଟାଟେ ସାରିବୁ ଯିବୁ। କାରଣ ମୁଁ ଆସିଲେ ବି ଛାଡ଼ିବେନି ମୋତେ। କାଲି ଯାଇକି ଆସିଲେ ମୁଁ ଇଆଡ଼େ ଆଡ଼େ ପଳେଇବି ହେଲା। ମୁଁ ଲାଷ୍ଟ ଚାର୍ଜ କରି ଆସି କାଲି ସକାଳେ 8ଟା 9ଟା ବେଳେ ବାହାରିଲେ ଜଙ୍କସନ୍ଠି ପଳେଇ ଆସିବି। କେମିତି ହେଲେ ନହେଲେ ବାବୁନ୍ଦିରେ ପଳେଇ ଆସିବି। ତୁ ଭେଟା କରିବୁ, ହିସାବ ଦେବା କ୍ଲିୟର କରି। ମୁଁ ନହେଲେ ତୁ ରହିବୁ ରହିବୁ, ମୁଁ ପଳେଇବି। ଶୁଭିଲା?
ମୁଁ କାଲି ପଳେଇବି।
ସେଇଟା।
ମାଉସୀ କି?
ନା, ତାଙ୍କୁ ଦବ ପଇସା ଅଛି ନା।
ହେଲା।
ଭଜନ ଯାଇକି ହେଲା କଣ? କଣ ଫାଟିଗଲା କି ସେଟା?
ମାଉସୀ ଚାବି ରଖିଛି ବୁଲି ମାଉସୀ।
ଆରେ ଆରେ, ତୁ ଘୋଡ଼ି ହେବା ପାଇଁ କଣ ରଖିଲୁ ନା ନାଇଁ?
କମଳ ଅଛି ପରା ମାମୁଁ ଘରେ ଯୋଉ ନାଲିଆଟା।
ତୁ ଗୋଟେ ରଖିଲୁନୁ?
ଆଁ?
ତୁ ଗୋଟେ ରଖିଲୁନୁ?
କୋଉଠି?
ସେଇଠି।
କିଏ ଆଣିବ?
ମୁଁ ନେବି।
କୋଉ କହିଲା?
ଆଉ ଥା। 100 ଟଙ୍କା, 100 ଟଙ୍କା ଦିଅ, 20 ଟଙ୍କାରେ ହବନି।
10 ଟଙ୍କା ଦେଲେ କେତେ ଟଙ୍କା ଦେବେ?
ଧ ଧ।
କାଟିଥିଲି ତ ହେଲା।
ଆରେ ସୁବୁଳିଆ ବାଲା ପଳେଇନି କି? ଆସିଏ। ଏଇଟା କୋଉ ଗାଁର?
ଏଇଟା ଏଗାର।
ମୁଁ ଖାଇସାରିଲା ପରେ ଆଣିବା। ଆଣିବା ଆଣିବା। ରହ ରହ ରହ, ମୁଁ ଖାଇସାରିଲା ପରେ ଆଣିବୁ।
हरे कृष्ण हरे कृष्ण कृष्ण कृष्ण,